ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀ, କଦଲୀପାଲି ଜଗବନ୍ଧୁ ଦାସ ଓମେନ୍ସ କଲେଜ ଆରୁ ବଲାଙ୍ଗୀର ଜିଲ୍ଲା ଜାମଗାଁ ସରକାରୀ ଡାକ୍ତରଖାନା, ପଦମପୁର ସତୀଭଟା ଅଙ୍ଗନବାଡ଼ି କେନ୍ଦ୍ର ଆରୁ ପାଇକମାଲ ବୁର୍କାମୁଣ୍ଡା ଗାଁରେ ଦେଖବାର୍କେ ମିଲିଛି। ଇ ବାବଦେ କୁମ୍ଭାରୀ ସରପଞ୍ଚ ବସନ୍ତ ମହାନନ୍ଦ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
ନାଁ, ଗାଁ?
ମୋର୍ ନାଁ ଶ୍ରୀ ବସନ୍ତ କୁମାର ମହାନନ୍ଦ, ସରପଞ୍ଚ, କୁମାରୀ ଗ୍ରାମ ପଞ୍ଚାୟତ, ବ୍ଲକ ବରପାଲି, ଜିଲ୍ଲା ବରଗଡ଼।
ହଁ, ଆଜିର ଏଇଟା କେନ୍ କାର୍ଯ୍ୟକ୍ରମ ଚାଲିଛି?
ଆଜି ସାରା ଓଡ଼ିଶାରେ ସ୍ୱଚ୍ଛତା ହିଁ ସେବା ଯୋଜନା ଚାଲୁ ରହିଛି। ସେଇ ଅନୁସାରେ ଆମର ପଞ୍ଚାୟତରେ ସମସ୍ତ ୱାର୍ଡ଼ ସଭ୍ୟ, SHG ଗ୍ରୁପର ମହିଳାମାନେ, ଅଙ୍ଗନବାଡ଼ିର ମହିଳାମାନେ ଏବଂ ଗାଁର ସ୍ୱେଚ୍ଛାସେବୀମାନେ ତଥା ଆମର GRS, ଯୋଗାଣ ସହାୟକ ଆଉ ଜିଓଗ୍ରାଫି ବାଲା, ତାର ସହିତ ଆହୁରି ଅନ୍ୟାନ୍ୟ ଲୋକମାନେ ମିଶିକିରି ଆଜି ଆମେ ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମରେ ଲିପ୍ତ ଅଛୁ ଆଉ ଏଇ କାର୍ଯ୍ୟ ଚାଲୁଅଛି ବର୍ତ୍ତମାନ। ଏହାଦ୍ୱାରା
ଇଏ ଉଦୟ ସମାଜକେ କାଣା ମେସେଜ ଦେବେ?
ଏଇଟା ସମାଜ ପ୍ରତି ଗୋଟେ ଆହ୍ୱାନ ହେ ଆଉ ନିର୍ଦ୍ଦେଶ ହେ, ଆଦେଶ ହେ ଯେ ଆମର୍ ପରିବେଶକେ ଆମେ ସବୁବେଲେ ସୁରକ୍ଷା ରଖ୍ମା। ଆମର୍ ପଞ୍ଚାୟତର ଚତୁର୍ଦିଗରେ ଯେମିତି ସ୍ୱଚ୍ଛ, ନିର୍ମଳ ଏବଂ ପରିବେଶଟା ପରିଷ୍କାର ରହିବ, ସେଥିପାଇଁ ଏଇଟା ଗୋଟେ ନିର୍ଦ୍ଦେଶ।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।